ସରକାରଙ୍କ ବେଆଇନ କାମକୁ ନେଇ ସବୁ ଅଫିସରଙ୍କ ସମର୍ଥନ। ଶ୍ରୀମନ୍ଦିର ପ୍ରସଙ୍ଗରେ ପାୱାର କରିଡରରେ କମ୍ପନ। ହାତ ଗଣତି କିଛି ଜଣ ବଡ଼ ଦେଉଳକୁ ନେଇ ଚଳାଇଛନ୍ତି ମନମାନି। ତେଣୁ ଭିତରେ ଭିତରେ କୁହୁଳୁଛି ଓଡ଼ିଆ ଅଫିସରଙ୍କ ଅସନ୍ତୋଷ। ସେମାନେ ଜାଣିଛନ୍ତି, ବିକାଶ ନାଁରେ ଜଗନ୍ନାଥ ସଂସ୍କୃତି ଓ ମନ୍ଦିରକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ଖାଲି ଓଡ଼ିଆ ଅଫିସର ନୁହେଁ, ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ଅଣ ଓଡ଼ିଆ ଅଫିସରମାନେ ବି ଭିତରେ ଭିତରେ ଅସନ୍ତୋଷ ଜାହିର କରୁଛନ୍ତି। ଠିକ୍ ଏତିକି ବେଳେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ବଦଳି ଏହି ଚର୍ଚ୍ଚାକୁ ଦୁଇ ପାଦ ଆଗକୁ ନେଇଛି। କୁହାଯାଉଛି, ପୁରୀ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ସାଧାରଣରେ ଅସନ୍ତୋଷ ଅଛି। ଆଉ ସେହି ଅସନ୍ତୋଷକୁ ସରକାରକୁ ଜଣାଇ ଦେଇଥିଲେ ଓଡ଼ିଶା ଆଇପିଏସ୍ ତଥା ପୂର୍ବତନ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ। କିନ୍ତୁ ଗୁଇନ୍ଦା ବିଭାଗର ଏହି ରିପୋର୍ଟକୁ ନେଇ ଖୁସି ନାହାନ୍ତି ପାୱାର କରିଡରର ସେହି ଅଫିସରମାନେ, ଯେଉଁମାନେ ଶ୍ରୀମନ୍ଦିରକୁ ନେଇ ମନମାନି କରୁଛନ୍ତି। ସେଥିପାଇଁ ଲଳିତକୁ ବଦଳାଇ ଅଣ ଓଡ଼ିଆ କୋଟେରୀର ଖାସ୍ ଆରପି କୋଚିଙ୍କୁ ଦିଆଯାଇଛି ଗୁଇନ୍ଦା ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ। ସେପଟେ ଲଳିତ ଦାସଙ୍କୁ ଗୁଇନ୍ଦା ନିର୍ଦ୍ଦେଶକରୁ ବାହାର କରି ଗୃହ ବିଭାଗର ଓଏସଡି କରାଯାଇଛି, ଯେବେକି ପୂର୍ବରୁ ସେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବି କାମ କରିସାରିଛନ୍ତି। ଏହା ପୂର୍ବରୁ ଶ୍ରୀରାମ ନବମୀରେ ଓଡ଼ିଆ ଅଫିସର ମନୋଜ ମିଶ୍ର ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଭାବର ମନ୍ଦିର ଶ୍ରୀମନ୍ଦିର କ୍ୟାପସନରେ ଏକ ଫଟୋ ଛାଡ଼ିଥିଲେ, ଯେଉଁ ଫଟୋରେ ଶ୍ରୀମନ୍ଦିରର ଚାରିପଟେ କେଉଁଭଳି କାମ ଚାଲିଛି ତାହାର ପୁରା ଚିତ୍ର ରହିଥିଲା। ତେବେ ସେ ଟ୍ୱିଟକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରିବାକୁ ବାଧ୍ୟ ହୋଇଛନ୍ତି। ମନୋଜ ମିଶ୍ର ଏବେ ଆଇଟି ସଚିବ ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଓଏସଡି ବି ଅଛନ୍ତି। ସେ ନିଜ ପୋଷ୍ଟ ଜରିଆରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ, ତାହା ଆମେ ସମସ୍ତେ ଜାଣିଛନ୍ତି। ପରେ ତାଙ୍କ ଉପରେ କେହି ହୁଏତ ଚାପ ପକାଇଛନ୍ତି ଏଭଳି ପୋଷ୍ଟକୁ ଡିଲିଟ୍ କରିବାକୁ। ସେହିଭଳି ପରିକ୍ରମା ପ୍ରକଳ୍ପ ଆରମ୍ଭରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ସବୁ କଥା ବୁଝୁଥିଲେ କ୍ରିଷନ କୁମାର। ରାଜ୍ୟ ସରକାରଙ୍କ ପାୱାରଫୁଲ ଆଇଏଏସ୍ ମଧ୍ୟରୁ ସେ ଥିଲେ ଜଣେ। ଏହି କାମକୁ ନେଇ ଏନ୍ଏମ୍ଏ ଓ ଏଏସ୍ଆଇ ସହ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରିଷନ କୁମାର ହିଁ ସବୁ କଥା ହେଉଥିଲେ। ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଯେବେ ଶ୍ରୀମନ୍ଦିର ଚାରିପଟେ ସ୍ଥାୟୀ ନିର୍ମାଣ ଆରମ୍ଭ ହେଲା, ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦ ଛାଡ଼ି କେନ୍ଦ୍ରୀୟ ଡେପୁଟେସନକୁ ଚାଲିଯିବାକୁ ଚାହିଁଥିଲେ। ଏସବୁ କ'ଣ ଇସାରା କରୁଛି? ନିଶ୍ଚୟ ଶ୍ରୀମନ୍ଦିର ଚାରିପଟେ ବେଆଇନ କାମକୁ ନେଇ ପାୱାର କରିଡରରେ କୁହୁଳୁଛି ଅସନ୍ତୋଷର ନିଆଁ, ଯାହାକୁ ଚାପିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।